ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲସେ ଥିବେ, ଆମେ ବି ସମସ୍ତେ ଭଲସେ ଅଛୁଁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ଆଜି ଆମର ଏଇନା ବଜାର ବି ବସିଥିଲା, ତ ବଜାର ପନିପରିବା ବି ଆନିଛନ୍, ସେଟା ସବୁ ରଖା ରୁଖି କଲେ ଯାଇକରି। ଆଉ ଆଜି ହେଉଛି 21 ତାରିଖ। ତ ଆଜି ବ୍ଲଗ୍ ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ମୁଇଁ ଡାଲି ବସେଇ ଦେଇଛେଁ, ଆଉ ହେଟା ପନିପରିବା ସବୁ ରଖା ରଖି କର୍ମି। ସେମ୍ବି ବି ବାଛବାର ଅଛେ। ଆଜି ଡାଲି ଆଉ ସେମ୍ବି ତୁନ୍ ରାନ୍ଧି। ଆଉ ସେମ୍ବି ତୁନ କେନ୍ତି ରାନ୍ଧସନ୍ ଯେ ମୁଇଁ ଆପଣଙ୍କ ସାଙ୍ଗେ ସିଓର ସେୟାର କର୍ମି। ତ ଚାଲୁନ୍, ଆଉ ଲେଟ୍ ନାଇଁ କରୁଁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମା।
Hello friends, welcome back to my YouTube channel. ଇଥିର୍ ଲାଗି କହୁଛେଁ କି ଫ୍ରେଣ୍ଡସ୍, ଇଟା ହଉଛି ବହୁତ ଦିନର ଭିଡ଼ିଓ। ମୁଇଁ କହିଛେଁ ବି 21 ତାରିଖର। ଆକ୍ଚୁଆଲି ତାର୍ ପରେ ପରେ ଆମେ ପିକନିକ୍ ଗଲୁ, ସେ ଭିଡ଼ିଓ ମାନେ ଅପଲୋଡ଼ କଲି। ତାପରେ ଘରେ ମିଷ୍ଟି ଶୋଇବାର୍ ନାଇଁ ବେଲା ଟାଇମ୍ରେ, ତ ମୁଇଁ ଭଏସ୍ ଓଭର୍ ପତର୍ କରି ନାଇଁ ପାରବାର୍, ବିଜି ରହିଯାଉଥିଲି ଟିକେ ବେଲେ, ହେଥିର୍ଲାଗି ପୋଷ୍ଟ କରି ନାଇଁ ପାରୁଥାଇ। ତିନି ଚାରିଟା ଭିଡ଼ିଓ ରହିଗଲାନ ବହୁତ ଦିନଟା, ତ ସେଟା ମୁଇଁ ଅପଲୋଡ଼ କର୍ମି, ତାପରେ ଯାଇକରି ନ୍ୟୁ ଭ୍ଲଗ୍ ବନାମି। ତ ଆମର ଇନା ପାଖେ ସବୁ ପ୍ରତ୍ୟେକ ମଙ୍ଗଳବାର ଦିନ ବଜାର ବଇସି। ତ ବାପା ଏଇଟା ବଜାରରୁ ଆନିଥିଲେ ପନିପରିବା। ଆଉ ଫ୍ରେଣ୍ଡସ୍, ପୁରା ପାଗଲ ହେଇଯିବେ, ପନିପରିବା ତ ଛିଁ ନାଇଁ ହେବାର୍କେ। ପର୍ କେଜି 40 ଟୁ 50 ଉପର ନାଇଁ ଦେଲେ ହିଁ ନାଇଁ ମିଲବାର୍କେ। ତ ଏତ୍କି ପନିପରିବା ଟୋଟାଲ୍ ଇଟା ଅନା ହେଇଥିଲା। ଆଉ ଦେଖୁନ୍, ଫୁଲକୋବି ଆଉ ବନ୍ଧାକୋବି ହେଟା ଗୁଟେ ଗୁଟେ ପୁରା କେଜେ କେଜେ ହେଇଥିବା, ଜେଡ଼େ ଜେଡ଼େ ଦିଶୁଛେ ଯେ। ଆଉ ଟିକେ ସେମ୍ବି ଆନିଥିଲେ। ସରି, ବାପା ଯାଇଥିଲେ ବଜାର କହୁଛେଁ, ବାପା ଏଇଥର ବଜାର ଯାଇଥିଲେ, ଯେହେତୁ ଗୁଟେ ମଙ୍ଗଳବାର ଯାଇକରି ଆଉ ଗୁଟେ ମଙ୍ଗଳବାର ଯାଇ ସାରିଲାନ, ଆଉ ମୁଇଁ ଭଏସ୍ ଓଭର୍ କରୁଛେଁ ଆଜି। ତ ଏଇଟା ମୋର୍ ହଜବେଣ୍ଡ ଯାଇଥିଲେ, ଯେହେତୁ ସେମିକେ ମନେ ପଡ଼ିଲା, ସେମି କିଣିକରି ଆନିଛନ୍ ଫ୍ରେଣ୍ଡସ୍। ଗାଁ ମାନଙ୍କୁ ମିଲୁଛେ ସେମି, ସେ କିଣିକରି ଆନିଛନ୍। ତାକୁ କେତେ ଖାଇବାର ଇଚ୍ଛା ହେଲା ଯେ ସେମିକେ ଦେଖିଲି ବେଲେ ମନେ ପଡ଼ିଲା ମୋର୍ ହଜବେଣ୍ଡ ଯାଇଥିଲେ ବୋଲିକରି। ତ ଏଇଟା ସେମି ଆନିଥିଲେ ଟିକେ, ଆଉ ଗୁଆଁର ବି ଆନିଥିଲେ, ଆଉ ଗ୍ରୀନ୍ ମଟର ବି। ତ ଗୁଆଁର, ଗ୍ରୀନ୍ ମଟର ଆଉ ସେମି ପୁରା ମିଶି ଯାଇଥିଲା, ତ ମୁଇଁ ହେଟା ଏକ୍ସଟ୍ରା ଏକ୍ସଟ୍ରା କରୁଥିଲି ରଖବାର୍ ଲାଗି ଫ୍ରିଜ୍ରେ। ଏକାନେ ରଖ୍ଲେ ସେତେବେଲକେ ରାନ୍ଧ୍ଲା ବେଲକେ କାଢ଼ଲା ବେଲକେ ବହୁତ ଟାଇମ୍ ଲାଗ୍ବା, ଆଉ ସେ ଟାଇମ୍ରେ କିଏ ଟେନସନ୍ ବୋହିପାରେ, ବିରକ୍ତ ଲାଗ୍ସି ଘା ଘା। ଯଦି କେନ୍ଟା ମିଶାମୁଶି ହେଇଥିବା, ଜଲ୍ଦି ଜଲ୍ଦି ରାନ୍ଧ୍ମି ବୋଲବୁ ବେଲେ ସାଙ୍ଗେ ସାଙ୍ଗେ କାଢ଼ଲା ବେଲକେ ଦେଖବୁ ମିଶାମୁଶି ହେଇଛେ, ସେତେବେଲକେ ରାଗ ଲାଗ୍ସି। ତ ହେଥିର୍ଲାଗି ମୁଇଁ ସବୁ ଏକ୍ସଟ୍ରା ଏକ୍ସଟ୍ରା କରିଦେଇଛେଁ। ଆଉ ବାଇଗଣଟା ଆନିଥିଲେ, ପିଆଜ ବି ଟିକେ ଆନିଥିଲେ, ଆଉ ଝୁନଗା। ଦେଖୁନ୍, ସବୁ ହେତ୍କି ହେତ୍କି, ଆଉ ସବୁ ହେଟା ଅଧା କେଜି, କେଜେ ହେନ୍ତା ପାଖାପାଖି ସବୁ ଆନିଥିଲେ। ଆଉ ଗୁଟେ ମାର୍କେଟରେ ତ 600-700 ଟଙ୍କା ଯାଉଛେ, ପୁରା ପାରି କେନ ବିଲି ଯାଉଛେ। ତ ହେଥିର୍ଲାଗି ପ୍ରତ୍ୟେକ ମଙ୍ଗଳବାର ଦିନ ହିଁ ପନିପରିବା ଟିକେ ନା ଆନଲେ ହେଲେ 7 ଦିନ ତକ୍ କେନ୍ତି ହେଲେ ଚଲ୍ବ? ତ ଗୁଟେ ବଜାରରେ 600, 700, କେନ୍ ଦିନ 1000 ବି ଉଡ଼ି ଯାଉଛେ ପନିପରିବା ଆନଲା ବେଲେ। ତାପରେ ଡାଲି ସାଙ୍ଗେ, ଡାଲିକେ ତ ମୋର୍ ହଜବେଣ୍ଡ ଆଇଟମ୍ ବୋଲିକରି ହିଁ ନାଇଁ ମାନନ୍, ଆପଣମାନେ କହେଲେ ହସ୍ବେ। ତ ଡାଲି ଗୁଟେ ଆଇଟମ୍ କାଁ, ଡାଲି ଗୁଟେ ଆଇଟମ୍ ନାଇଁ ଧରବ, ତାର୍ ସାଙ୍ଗେ ଫିରି ଦୁଇଟା ତିନିଟା ଆଇଟମ୍ କରବ ବୋଲେ ଯାଇକରି ଧରା ହେବା ବୋଲସନ୍। ତ ଡାଲି ସାଙ୍ଗେ ହେଟା ମୁଇଁ ସେମି ତରକାରୀ କର୍ମି, ଆଉ ବାଇଗଣ ଭଜା ଭୁଜି କାଣା କାଣା କର୍ମି ବୋଇଲେ କର୍ମି। ଆଉ ସେ ଯାହା କହିଲେ ଆଉ ମାନି ହଉଛି କାଁ? ତୁନ୍ ତରକାରୀ ନିଜେ ଫେରି ଦେଖିକରି ଚଲ୍ଲେ ଯାଇକରି। ସବୁ ତ ଇହାଦେ ମହଙ୍ଗା, ଆଉ ଟିକେ ବାରି ଅଛେ ବୋଲିକରି କାଣା କାଣା ଦୁଇ ତିନିଟା ପନିପରିବା ଜଗାଲେ ବି ଚଲି ହେଇଯାଉଛେ। ତ ସେମି ହେଟା ମୁଇଁ ବାଛୁଛେଁ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ଯଦି ଏକ୍ଲା ଥିସି ବେଲେ ମତେ ଗୀତ ଗାଇବା ଲାଗି ବହୁତ ବଢ଼ିଆ ଲାଗ୍ସି। ମୋର୍ ଭଏସ୍ ଯେନ୍ତା ହଉ, I don't care, ବାକିରେ ମତେ ଗୀତ ବହୁତ ଭଲ୍ ଲାଗ୍ସି ଆଉ ଡାନ୍ସ ବି କର୍ବା ଲାଗି ବହୁତ ଭଲ୍ ଲାଗ୍ସି। ବାକିରେ ମତେ ଷ୍ଟେପ୍ ଜଣା ନାଇଁ, ଡାନ୍ସ ହେତେ ଆସେ ନାଇଁ। ମୋର୍ ବନି ବେଲେ ବହୁତ ଭଲ୍ ଡାନ୍ସ କର୍ସି, ବାକିରେ ମତେ ଭଲ୍ ଲାଗ୍ସି ସବୁଟା କର୍ବାର୍ ଲାଗି। ତ ମୁଇଁ ହେଟା ଗୀତ ଗାଇ ଗାଇ, ମୁଇଁ ଭଲ୍ୟୁମ୍ ହିଁ ନାଇଁ ଦେବାର୍କେ, କାହିଁ ଲାଗି ବେଲେ ମୋର୍ ଗୀତ ହେତେ ବି ଭଲ୍ ନାଇଁ ଶୁଭେ ମୋର୍ ଭଏସ୍। ତ ମୁଇଁ ଅନ୍ ନାଇଁ କରି ହେନ୍ତି ନମର୍ ମୋର୍ ଗାଉଛେଁ ଆଉ ଭଏସ୍ ଓଭର୍ ଦଉଛେଁ ମୁଇଁ। ପ୍ରାୟ ଟାଇମ୍ ମୁଇଁ କିଚେନ୍ରେ ଥିଲା ବେଲେ ଗୀତ ଗାଇ ଗାଇ ରନ୍ଧାବଢ଼ା କରୁଥିସି, ଏନ୍ତା ରୁଟି ରୁଟା କରୁଥିମି, କେନ୍ଟା ବେଶୀ ଟାଇମ୍ ଏନ୍ତା ଠିଆ ହେଇକରି କଲା ଟାଇମ୍ ହେଲେ କି ବସିକରି କେନ୍ଟା କରୁଥିମି, କେନ୍ ରୁଟି କରେଁ ହଉ କି ଏନ୍ତା କେନ୍ ପନିପରିବା ବଛା ବୁଛି ଜାଣା ବି କଲେ ମୁଇଁ ଏନ୍ତା ଗୀତ ଗାଇ ଗାଇ କର୍ସି, ମତେ ବିରକ୍ତ ନାଇଁ ଲାଗେ। ଇଭେନ୍ ଖୁରିଗିନା ମାଜ୍ଲା ବେଲ୍କେ ବି ମୁଇଁ ଗୀତ୍ ଗାଏସି। ତ ଇଟା ତାପରେ ରନ୍ଧାବଢ଼ା ଚାଲ୍ଲା। ହେଟା ଡାଲି ବସେଇ ଦେଇଛେଁ ବୋଧେ ବୋଧେ ଏଥିର୍ ଲାଗି କି ମୋର୍ ମନେ ନାଇଁନ ଏଇଟା କାଣା କାଣା କରିଛେଁ, ତଥାପି ମନେ ପକେଇ ପକେଇ ଭଏସ୍ ଓଭର୍ କରିଛେଁ। ତ ଆପଣମାନେ ଟିକେ ଇଗ୍ନୋର୍ କରିବେ ସେଟା। ଆଉ ମୁଇଁ ଯେନ୍ଟା ମୋର୍ ମନେ ନାଇଁ ପଡ଼୍ସି, ମୋର୍ ମା'କେ ନାହେଲେ ତ ମୋର୍ ନାନୀକେ ଫୋନ୍ କରି କରି ପଚରାସି କେନ୍ତି ରାନ୍ଧ୍ମି ବୋଲିକରି। ତ ସେମିରେ ଆଲୁ ନାଇଁ ଦିଅନ୍ ବୋଇଲେ ମୋର୍ ମା, ସେମିରେ ଖାଲି ବାଇଗଣ ଟିକେ ନ ଦେଇଛେଁ ଆଉ ସିଝେଇ ଦେଇଛେଁ ହେଟାକେ। ଆଉ ଡାଲି ଯେ ହେନ୍ତି ନ ୱିଦାଉଟ୍ ପ୍ରେସର୍ରେ ସିଝେଇଛେଁ। ଭଲ୍ ଲାଗ୍ସି ବି ହେନ୍ତି ଇଣ୍ଡକ୍ସନ୍ରେ ବସେଇ ଦେଇଛେଁ, ଏନ୍ତା ସିଟି ନାଇଁ ମାରିକରି ବି ରାନ୍ଧଲେ ଭଲ୍ ଲାଗ୍ସି, ଚୁଲ୍ହିରେ ବି ରାନ୍ଧଲେ ଡାଲି ମାନେ ଭଲ୍ ଲାଗ୍ସି। ମୁଗ ଡାଲି ଯଦି ମୁଇଁ ପ୍ରେସର୍ରେ ରାନ୍ଧ୍ମି ବେଲେ ପସନ୍ଦ ନାଇଁ କରନ୍, ଚୁଲ୍ହିରେ ହେଥିର୍ ଲାଗି ରାନ୍ଧସି। ଆଉ ଦିନଟେ ଦିନଟେ ଜଲ୍ଦିରେ ଥିଲେ ପ୍ରେସର୍ରେ ବି ରାନ୍ଧିଦେସି। ହେନ୍ତା କେଭେ କେନ୍ତା ପ୍ରେସର୍ କୁକର୍ରେ ରାନ୍ଧଲେ ପସନ୍ଦ କରସନ୍, ଭଲ୍ ଲାଗୁଛେ ବଲସନ୍। ପିଆଜ ପୁଜି ଟିକେ ପରଜି କରି ଦେଇଦେମି ବେଲେ। ଆଉ ଆମର୍ ରୁଗୁଡ଼ିପାଲିରେ ତ ପ୍ରାୟ ସେନେ ପ୍ରେସର୍ରେ ନ ମୁଗ ଡାଲି ରାନ୍ଧସୁଁ। ଇନେ ସେମି ତରକାରୀରେ ଟିକେ ଜିରା ଧନିଆ ପେଷ୍ଟ ଆଘ ଦେଇଦେମି, ତ ତେଲ୍ ସୁର୍ଷ ଦେଇକରି ମସଲାକେ ଟିକେ ଫ୍ରାଏ କରିଦେମି, ତାପରେ ଯାଇକରି ବେସର ଦେମି। ଆଉ ଫ୍ରେଣ୍ଡସ୍, ଆପଣମାନେ ମନେ ରଖିଥିବେ, ଏନ୍ତା ସେମି ତରକାରୀ ରାନ୍ଧଲେ ବେସରରେ ଧନିଆ ପତ୍ର ଟିକେ ଦେବେ, ଧନିଆ ପତ୍ର ଆଉ ଲେସୁନ୍। ଯେହେତୁ ମିଷ୍ଟି ବି ଖାଏବା, ହେଥିଲାଗି ମୁଇଁ ଲଙ୍କା ନାଇଁ ଦେଇ, ନହେଲେ ଲଙ୍କା ବି ଆପଣମାନେ ଦେଇପାରିବେ। ତ ବେସାର, ଲେସୁନ୍ ଆଉ କାଣା ଧନିଆ ପତ୍ର ଦେଇକରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ହେଟା ଦେଇଦେଲି। ତାପରେ ଟମାଟୋ ବି ଦେଇଦେଲି। ଆଉ ପ୍ରେସର୍ କୁକର୍ରେ ଯେନ୍ ସିଝେଇଥିଲି, ତାର୍ ପାନି ଥିଲା ଅଧିକା, ତ ସେମି ତରକାରୀ ଅଧିକା ମାନେ ଝୋଲ୍ କଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଆଉ କଞ୍ଚା ପାନି ନାଇଁ ଦେବାର୍, ସେ ପ୍ରେସର୍ କୁକର୍ର ପାନି ନ ଦେଇ ଦଉଛେଁ, ହେଥିର୍ଲାଗି ସେମି ଦୁଇଟା ହେଟା ପଲେଇ ଆସ୍ଲା। ତ ବେଶୀ ବେସାର୍କେ ଆଉ ବେଶୀ ନାଇଁ କଷିନ। ଆଉ ଅଧା ଲୋକ୍ ଆଘ ବେସାର୍ ଦେଇକରି ବି, ମାନେ ଜିରା ଧନିଆ ମିଶେଇ କରିନ ସେଥି ବି କଷି ଦେସନ୍। ମୋର୍ ବନି ତ ହେନ୍ତି ରାନ୍ଧସି, ମତେ ବହୁତ ବଢ଼ିଆ ଲାଗ୍ସି ତାର୍ ସେମି ତରକାରୀଟା। ଆର୍ ମୁଇଁ ଯେନ୍ତି ସେମି ତରକାରୀ ରାନ୍ଧଲେ ବି କେନ୍ତା ଯେ ଭଲ୍ ନାଇଁ ଲାଗେ, ମତେ ଭଲ୍ ନାଇଁ ଲାଗେ, ଅଲଗା ଲୁକ୍କୁ ଯେନ୍ତା ବି ଲାଗୁ, ମତେ କେନ୍ତା ଯେ ମୋର୍ ସେମି ତରକାରୀ ରାନ୍ଧଲାଟା ଭଲ୍ ନାଇଁ ଲାଗେ। ଅଲଗା ଜାଣା ରାନ୍ଧଲେ ବି ମୋର୍ଟା ଭଲ୍ ଲାଗ୍ସି, ବାକିରେ ସେମି ତରକାରୀ ଟିକେ ମୁଇଁ ରାନ୍ଧି ନାଇଁ ଜାନେ କେନ୍ତା ଯେ। ଆଉ ମୋର୍ ବନିଟା ମତେ ବହୁତ ଭଲ୍ ଲାଗ୍ସି, ମୋର୍ ମା'ଟା ବି ରାନ୍ଧଲାଟା ଭଲ୍ ଲାଗ୍ସି। ତ ଦେଖୁନ୍, ଏଟା ରାନ୍ଧି ରୁନ୍ଧା ଦେଲି, ସେମି ତରକାରୀ ବି ହେଇ ଆସ୍ଲାନ। ଆଉ ଅଧା ଲୋକ୍ କେନ୍ତା କରସନ୍ ନା, ଯେନ୍ଟା ବି ସିଝେଇଥିବେ, ସେଟା ଯଦି ବି ପାନିଆ ହେଇଗଲା, ସେ ସବୁ ପାନିକେ ଦେଇଦେବେ। ସେଟା ପୁରା ଫୁଟବାର୍ ତକ୍ ସେ ଗ୍ୟାସ୍ ପଛେ ସରିଯିବା, ସେଟା ଫୁଟୁଥିବା, ତାପରେ ଯାଇକରି ଓହ୍ଲାବେ। ମୁଇଁ ହେନ୍ତା ନାଇଁ କରେ, ଯେତ୍କି ଖାଇବା ସେତ୍କି ଦେସି, ଯଦି ଅଗଲିବା ବେଲେ ସେ ପାନିକେ ଫିକି ଦେସି। ଆଉ ହେନ୍ତା କରି ଖାଲି ଦେଲେ କାଁଟା ହେବା? ହେଥିର୍ଲାଗି ମାନେ କଟି କୁଟା କରି ପାନି ଦେବାର୍ କଥା। ତ ଦେଖୁନ୍, ଏଟା ଫୁଟିଗଲାନ ସେମି, ସେମିକେ ଓହ୍ଲେଇ ଦେଲି। ଆଉ ତାପରେ ଏଇଟା ତଡ଼କା ଟିକେ ମାରିଦେମା ଡାଲିରେ। ତ କିଛି ନାଇଁ ଦିଏ ମୁଇଁ ଡାଲିରେ, ଜଷ୍ଟ ଖାଲି ତେଲ ଟିକେ ନ ଆଉ ସୁର୍ଷୋ ଶୁଖା ଲଙ୍କା ଦେଇକରି ନ ହେଟାକେ ଜଷ୍ଟ ଟିକେ ତତେଇ ଦେମି ଡାଲିକେ। ଆଉ ଫୁଟା ବି ନାଇଁ, କାହେଲେ ବୋଲେ ତ ମୁଇଁ ପାନି ବି ନାଇଁ ଦିଏଁ। ଆଉ ପାନି ଏକ୍ସଟ୍ରାଟା କଞ୍ଚା ପାନି ଦେଲେ ପସନ୍ଦ ନାଇଁ କରନ୍, ଫୁଟଲା ପାନି ଦେଲେ ବି ଦେସି। ଯେହେତୁ ପ୍ରେସର୍ରେ ନାଇଁ ରାନ୍ଧି, ପ୍ରେସର୍ରେ ରାନ୍ଧିଲେ ବସି ଯାଏସି, ପାନି ଦେବାର୍କେ ପଡ଼୍ସି। ପ୍ରେସର୍ରେ ଯଦି ରାନ୍ଧ୍ମି ବେଲେ ଫୁଟଲା ପାନି ଦେସି। ଆଉ ଏନ୍ତା ଯଦି ପ୍ରେସର୍ରେ ନାଇଁ ରାନ୍ଧିକରି ଷ୍ଟିଲ୍ରେ ରାନ୍ଧ୍ଲେ କି ହେନ୍ତା ଚୁଲ୍ହିରେ ଗଞ୍ଜରେ ରାନ୍ଧ୍ଲେ ହେନ୍ତା ପାନି ନାଇଁ ଲାଗେ। ସେଥିରେ ତ ନିଜେ ଦେଖୁଥିବ କେତେ ପାନି ଖାଇବା କାଣା ନିଜେ ଦେଖିହେସି। ହେଥିର୍ଲାଗି ଡାଇରେକ୍ଟ ନ ପରଜି ଦେସି ଆର୍ ରଖିଦେସି। ଗ୍ୟାସ୍ ଫାସ୍ ଇଣ୍ଡକ୍ସନ୍ ପତର୍ ବି ସବୁ ପୁଛି ପୁଛା ଦଉଛେଁ ହେଟା। ଆଉ ମିଷ୍ଟି ବୋଧେ ଓଟ୍ସ ଖାଇଥିଲା, ହେଟା ପଡ଼ିଛେ, ସବୁ ମାଜି ମୁଜା କରି ରଖିଦେମି। ତାପରେ କାମ୍ ସରିଲା ଆଉ କାଣା। ଏନ୍ତା ବେଲା ଟାଇମ୍କେ ଟିକେ ଶୁଇତା ବେଲେ ମିଷ୍ଟି ମୁଇଁ ଭଏସ୍ ଓଭର୍ ପତର୍ ଏଡ଼ିଟିଂ ଫେଡ଼ିଟିଂ କରିପାରତି। ଶୁଇବା ନାଇଁ ଚଣ୍ଡୀ, ତାର୍ ପଛେ ପଛେ ହେଇକରି ଦିନ ଯାଉଛେ। ପ୍ରାୟ ଟାଇମ୍ ମନେ ବି ତ ହେତେ ନାଇଁ ରହେ। ନାଇଁ ଶୁଇଲେ ବି ତାର୍ ଦାଦା ମାମା ନେ ରହେସି। ହେଲେ ବି ତ ତାହାକେ ଗୁଟେ ଇ ଲୋକ୍ ଦେଖୁଥିବୁ, ଯଦି ଅଚିନ୍ତାରେ ରହିଦେବୁ ବେଲେ ହେଲେ ହେବା କାଁ? ନିଜର୍ ଛୁଆକେ ବି ତ ନିଜେ ଦେଖବାର୍ କଥା। ତଥାପି ମୁଇଁ ଦେଖେ ନାଇଁ, ଏନ୍ତା ଟିଭି ଟୁଭା ଦେଖିଦେସି ପଧରି କରି ବି, ଏଡ଼ିଟିଂ ପତର୍ ବି ନାଇଁ କରେଁ। ଟିଭିରେ ଆକ୍ଚୁଆଲି ସେ ସିରିଏଲ୍ ମାନେ ଦଉଛେ, ପୁରୁଣା ସିରିଏଲ୍ ମାନେ ଏନ୍ତା 3 ଘଣ୍ଟା 4 ଘଣ୍ଟା ଦେଇ ଦଉଛେ ବେଲେ ମୁଇଁ ଦେଖି ପକଉଛେଁ, ଭଲ୍ ଲାଗୁଛେ ଯେ। ସେ ସିରିଏଲ୍ ଗୁଟେ ଆପଣମାନେ ବି ଜାନିଥିବେ, ଏ ରିଶ୍ତା କ୍ୟା କହେଲାତା ହୈ। ତ ମତେ ହେ ସିରିଏଲ୍ ବହୁତ ବଢ଼ିଆ ଲାଗୁଛେ ଏଭେ। ଆକ୍ଚୁଆଲି ଅକ୍ଷରା କି କାହାନୀ ଯେନ୍, ହେଟା ମୁଇଁ ଦେଖୁଛେଁ। ଆପଣମାନେ ବି ଯଦି କିଏ କିଏ ଦେଖିଥିବେ ବେଲେ ଆଗରୁ ଜାନିଥିବେ। ତ ଫାଷ୍ଟ ଫାଷ୍ଟ ଦଉଛେ ବେଲେ ଭଲ୍ ଲାଗୁଛେ ଦେଖବାର୍ ଲାଗି। ତ ମୁଇଁ ହେଥିର୍ଲାଗି ଏଡ଼ିଟିଂ ଫେଡ଼ିଟିଂ ରାତିରେ କର୍ମି ବୋଲି ଭାବି ଦଉଛେଁ, ଫେର୍ ରାତିରେ ଶୁଇ ଦଉଛେଁ, କରବାର୍ ନାଇଁ, ହେଥିର୍ଲାଗି ବି ରହିଯାଉଛେ। ଆଉ ମିଷ୍ଟି ବି ଶୁଇବା ନାଇଁ, ହଇରାଣ କରିଦଉଛେ ରାତିରେ। ତାହାକେ ଶୁଏଇକରି ଇଲୁକ୍ ଫେରି ନିଜର୍ କାମ୍ କୁମି ସାରିକରି ଆସ୍ଲା ବେଲ୍କେ ମାନେ ଟାୟାର୍ଡ଼ ଲାଗୁଛେ, ଫେର୍ ଶୁଇ ପଡୁଛେଁ। ତ ହେନ୍ତି ହେନ୍ତି ଦିନ୍ ପଲେଇ ଯାଉଛେ ଫ୍ରେଣ୍ଡସ୍, ଆଉ କାଁ କର୍ମା। ଆଉ ଆଗ୍କେ ପ୍ଲାନିଂ ଅଛେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସ୍ବା। ତ ଷ୍ଟେ ଟ୍ୟୁନ୍ ଫ୍ରେଣ୍ଡସ୍। ଆପଣମାନେ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ନା, ତାହେଲେ ସିଓର ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍, ଯାହାଦ୍ୱାରା ଆମେ ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି, ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା, ଆପଣମାନେ ଦେଖିପାରିବେ। ତ ଏଇଟା ଖୁରିକିନା ସବୁ ମାଜି ମୁଜା ଦଉଥିଲି। ମିଷ୍ଟି ତାପରେ ଗାଧି ଗୁଧା କରି ଆସିଲାନ ହେଟା ସାଲ୍ ସୁଲି ଉଢ଼ି ଗୁଢ଼ା କରି। ଆଉ ତ ହେଟା ଯେନ୍ ଶୀତ କରୁଥିଲା, ଆପଣମାନେ ବିଶ୍ୱାସ ନାଇଁ କରିପାରୁନ୍ ଫ୍ରେଣ୍ଡସ୍। ଆପଣମାନେ ଦେଖୁଥିବେ, ମୁଇଁ ତ ଦିନ ରାତ ସ୍ୱେଟର୍ ଉଢ଼ି କରିନ କାମ କୁମି କରୁଛେଁ ସବୁ। ତ ହେଟା ମା ଆସ୍ବେ, ତାହାକେ ଭାତ ଦେଇଦେବେ। ମୁଇଁ ଏପଟେ ଟିକେ ଖୁରିକିନା ମାଜୁଥିଲି ବେଲେ ତାହାକେ ଖୁଏଇ ଖୁଆ ଦେବେ ହେଟା, ତାପରେ ତାହାକେ ଶୁଏଇଦେମି। ଦିନେ ଦିନେ ବୁଝିଥିଲେ ଶୁଇସି, ଯେନ୍ ଦିନ ଏନ୍ତା ଟିକେ ବଢ଼େ ପୁରୁ ଉଠିଥିବା ଶୁଇବା, ଆଉ ନାହେଲେ ତ ବାକି ଦିନ ନାଇଁ ଶୁଏ। ସେମିତି ତ ନାଇଁ ଖାଏ କାଁ ବୋଲିକରି ଭାବୁଥିଲି, ବାକିଟା ତାର୍ ମଞ୍ଜି ଲାଗି ଖାଏଲା। ଆଉ ବେସାର ରେସିପି ଟିକେ ଟିକେ ଖାଇସି ବୁଝିଥିଲେ।
ତ ଫ୍ରେଣ୍ଡସ୍, ଇହାଦେ ସବୁ କାମ କୁମି ସାରିଲି, ଆଉ ଖୁରିଗିନା ବି ଯାହା ଟିକେ ପଡ଼ିଥିଲା ସବୁ ମାଜି ମୁଜା ଦେଲି, ଗ୍ୟାସ୍ ଫାସ୍ ସବୁ ପୁଛି ପୁଛା ଦେଲି, ଆପଣମାନେ ବି ତ ଦେଖିଥିବେ। ଆଉ ବେଡସିଟ୍ ପତର ବି ଯାହା ଥିଲା ସବୁ ମାନେ ସଜେଇ ସୁଜା ଦେଲି। କାହିଁ ହେଲେ ମିଷ୍ଟି ଟିକେ ଲେଟ୍ରେ ଉଠ୍ସି ତ, ଫିରି ମୁଇଁ ଗାଧି ପାଧି ସାରିଥିସି ନ ବଏଲେ ପଛକାଲ ଯାଇକରି ଝାଡ଼ସି ଯେତେବେଲେ ଟାଇମ୍ ପାଇସି। ଆଉ ଘର ଦ୍ୱାର ବି ବନ୍ଧେଇ ସାରିଲିନ। ଆଉ ମିଷ୍ଟି ବି ଗାଧି କରି ଆସିଲାନ। ସେ ଖରାରେ ଭାତ ଖାଇମି ବେଲା, ତାକେ ଶୀତ କରୁଛେ ଯେ ବେଲେ ତାହାକେ ଉପରକେ ନେଇଛନ୍, ତା ଦିଦି ସାଙ୍ଗେ ସେ ଖାଇଯାଇଛେ ଉପରକେ ଭାତ। ଆଉ ଆସିଲେ ତାହାକେ ଶୁଆମି। ଆଉ ତାପରେ ଫେରି ଆମେ ସମସ୍ତେ ଖାନା ପିନା କରମୁ। ଇହାଦେ ତ ଟାଇମ୍ ହେଇଗଲାନ 12:30 ପାଖାପାଖି। ଇହାଦେ ଯାଇକରି ସବୁ କାମ ଧନ୍ଦା ସରିଲା। ସକାଳ ବେଲିଟା ହେନ୍ତା ହେସି। ଆଉ ଆଜି ରାତିରେ ଭାତ କରମି, କାଲି ରୁଟି ତରକାରୀ କରିଥିଲି। ଆଉ କାଲି ଆକ୍ଚୁଆଲି ମାଛ ଆଣିଥିଲେ ତ, ବଏଲେ ହେଥିର୍ ଲାଗି ତରକାରୀ ସକାଳ ବେଲି ରାନ୍ଧିଥିଲି, ତ ସେଟା ଆଉ ନାଇଁ ଖାଇନ। ମାଛ ଖାଇବେ କି ତରକାରୀ ଖାଇବେ, ତ ହେଥିର୍ ଡାଲି ଆଉ ମାଛ ଦେଇଦେଲି ସମସ୍ତଙ୍କୁ, ଆଉ ତରକାରୀଟା ଫ୍ରିଜରେ ରଖିଦେଇଥିଲି। ଆଉ ରାତିରେ ରୁଟି କରିଦେଲି ବେଲେ ସମସ୍ତେ ସେ ତରକାରୀ ଧରି ଖାଇଦେଲୁ। ଆଉ ଆଜି ଡେଲି ତ ରୁଟି ନାଇଁ କରାହୁଏ, ରୁଟି ଟିକେ ନାଇଁ ବୁଝନ୍ ସମସ୍ତେ, ତ ହେଥିଲାଗି ଆଜି ଫେରି ଭାତ କରମି। ତ ଇହାଦେ ଯେତ୍କି ଟାଇମ୍, ମାନେ ଯେତ୍କି କାମ ହେଇଛି, ଫେରି ମୋର୍ ସନ୍ଧ୍ୟା ଟାଇମ୍ରେ ଫେରି ହେତ୍କି ମୋର୍ କାମ ହବା। ତ ଫ୍ରେଣ୍ଡସ୍, ଫେର୍ ଗୁଟେ ନୂଆ ଭ୍ଲଗ୍ରେ ଆମେ ଦେଖା ହେମା। ଏଇ ଭ୍ଲଗ୍ କେନ୍ତା ଲାଗଲା ସିଓର ଜଣାବେ। ଆଉ ଏଇଟା ତ ଖାଲି ଘରେ ନ ରହିକରି ଖାଲି ଘରର କାମ ଧନ୍ଦା ନ ଦେଖା ହଉଛେ, ଆଉ କାଣା ହେଲେ ଆମେ ଦେଖିପାରମା? ବାହାରକେ ବି ତ ଏଇଟା ବୁଲି ବୁଲା ଯାଇ ନାଇଁ ହେବାର୍। ନୂଆ ବର୍ଷକେ ଦେଖୁଁ କାଣା ହଉଛି ଯେ, ଯଦି ଭାଇରସ ପତର କିଛି ନାଇଁ ଆସିଥିବା ଓମିକ୍ରନ୍ ବୋଇଲେ, ଯଦି ବୁଲି ବୁଲା କେନାଡ଼େ ଯିମୁ ବୋଇଲେ ଆପଣଙ୍କୁ ମୁଇଁ ସିଓର ସେୟାର କରମି। ତ ଷ୍ଟେ ଟ୍ୟୁନ୍। ଆଉ ଯଦି ଭଲ ଲାଗ୍ବା ଭିଡ଼ିଓ, ସିଓର ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ ବି କରିବେ। ଲାଇକ୍ ନାଇଁ କରବାର୍ କି କମେଣ୍ଟ ବି ନାଇଁ କରବାର୍ ଫ୍ରେଣ୍ଡସ୍ ଆପଣମାନେ। ଆଉ ଲାଇକ୍ କଲେ ମତେ ବି ମୋଟିଭେଟ୍ ମିଲବା ଆଉ ମତେ ବି ଖୁସି ଲାଗ୍ବା, ମୁଇଁ ଆଗକେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକରି ଆସ୍ମି। ଆଉ ଆପଣ ସମସ୍ତେ ସେୟାର କରୁନ୍ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ, ନୂଆ ଥିଲେ ସବସ୍କ୍ରାଇବ୍ ବି କରୁନ୍। ତ ଆଜିର ଭ୍ଲଗ୍ରେ ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ, ବାଏ।